ଜଗତସିଂହପୁର ଜିଲ୍ଲା ବାଲିକୁଦା ବଜାରରେ ଭାଙ୍ଗିଗଲା ଲାଇଟ୍ ଗେଟ୍। ଆଜି ପବିତ୍ର ଦଶହରା ପୂଜା ଚାଲିଥିବା ବେଳେ ହଠାତ୍ ବର୍ଷା ଓ ହାଲକା ପବନ ହେବାରୁ ବଜାର ଉପରେ ଥିବା ଏହି ଲାଇଟ୍ ଗେଟ୍ ଟଳି ପଡ଼ି ରାସ୍ତା ଉପରେ ଉଜାରି ହୋଇପଡ଼ିଥିଲା। ରାସ୍ତାରେ ଯାଉଥିବା ଦୁଇଟି ଗାଡ଼ି ଉପରେ ପଡ଼ିବାରୁ ଚାରି ଜଣ ବାଇକ୍ ଆରୋହୀ ଆହତ ହୋଇଥିଲେ। ସେଭଳି ପାଖରେ ଥିବା ଏକ ଖେଳଣା ଦୋକାନ ମଧ୍ୟ ଏହି ଗେଟ୍ ପଡ଼ିବାରୁ ଭାଙ୍ଗି ଯାଇଛି। ଦୋକାନରେ ଥିବା ବାପ ପୁଅ ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। ପ୍ରାୟ 2 ଘଣ୍ଟା କଟକ ମାଛଖା ରାସ୍ତା ଅବରୋଧ ହୋଇଥିବା ବେଳେ ଅଗ୍ନିଶମ ବିଭାଗ ଆସି ଗେଟ୍ କାଟି ଆହତମାନଙ୍କୁ ଉଦ୍ଧାର କରିବା ସହ ରାସ୍ତା କ୍ଲିୟର କରିଥିଲେ। ପୁରୁଣା ବାଉଁଶରେ ଗେଟ୍ ନିର୍ମାଣ ଓ ଅଳ୍ପ ଗାତ କରି ଗେଟ୍ ବାଉଁଶ ପୋତା ଯାଇଥିବାରୁ ଏଭଳି ଦୁର୍ଘଟଣା ଘଟିଛି। ସ୍ଥାନୀୟ ଜୁନିୟର ଏମ୍ଭିଆଇ ଆସି ଘଟଣାସ୍ଥଳରେ ପହଞ୍ଚି ଘଟଣାକୁ ଅନୁଧ୍ୟାନ କରି ରିପୋର୍ଟ ଦେବେ ବୋଲି ପ୍ରକାଶ କରିଛନ୍ତି। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।